ନାଇଜେରିଆ ଯୁବକଙ୍କ ବ୍ଲାକମେଲର ଶିକାର ହୋଇ କଟକର ଯୁବତୀ ଜୀବନ ହାରିବା ଘଟଣାରେ ଅଭିଯୁକ୍ତକୁ ୫ ଦିନିଆ ରିମାଣ୍ଡ ଆଜିଠାରୁ ଆରମ୍ଭ ହୋଇଛି। ଅଭିଯୁକ୍ତ ନାଇଜେରିଆ ଯୁବକ ଜେଜେ ରେମଣ୍ଡଠାରୁ ଜବତ ଲାପଟପ୍, ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ ଆନାଲିସିସ୍ରୁ ଆହୁରି ଅନେକ ଯୁବତୀ ଏହି ବ୍ଲାକମେଲର ଶିକାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏହାସହ ବ୍ଲାକମେଲ କରି ଗୋଟିଏ ଆକାଉଣ୍ଟ ମାଧ୍ୟମରେ ରେମଣ୍ଡ 15 ଲକ୍ଷ ଟଙ୍କା କାରବାର କରିଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ରେମଣ୍ଡର ଏହିଭଳି 8ଟି ଆକାଉଣ୍ଟ ଠାବ କରିଛି। ଏହି ଆକାଉଣ୍ଟଗୁଡ଼ିକରେ କିଭଳି ଆର୍ଥିକ କାରବାର ହୋଇଛି, କାହା ସହ ଏହି ଆର୍ଥିକ କାରବାର ହୋଇଛି, ତଦନ୍ତ ପାଇଁ ଦୁର୍ଗାବଜାର ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ special financial fraud investigation team କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଏହି ନାଇଜେରିଆ ବ୍ଲାକମେଲରଙ୍କ ଆକାଉଣ୍ଟରୁ କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ସେ ସମ୍ପର୍କରେ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି।
ବହୁତ ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ସ ଅଛନ୍ତି ଯେଉଁଟା ଆମେ ଇନିସିଆଲ ପ୍ରିଲିମିନାରୀ ଆସେସମେଣ୍ଟ ଠାରୁ ଅଧିକା ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଛନ୍ତି ବୋଲି ଜଣାପଡ଼ୁଛି। ତ ସେଥିପାଇଁ ଆମେ ଗୋଟେ ସବୁ ଡେଟାବେସ୍ ବନାଇଲା ପରେ ତାଙ୍କୁ ଆଣିକି ସେଟାରେ ସବୁ ପ୍ରପର ତଦନ୍ତ କରାଯିବ, ସିଜର ବି ହେଇଯିବ।